ଆଖି ସାମ୍ନାରେ ପାଗଳକୁ ପିଟିଦେଲା ଟ୍ରେନ୍। ଟ୍ରେନ୍ ଆସୁଥିଲା, ପାଗଳ ଯୁବକ ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା। ଆଉ ସମସ୍ତଙ୍କ ଆଗରେ ପାଗଳ ଯୁବକକୁ ଟ୍ରେନ୍ ଏମିତି ପିଟିଦେଲା, ଯୁବକର ଦେହ ଯେମିତି ଖଣ୍ଡ ଖଣ୍ଡ ହୋଇଗଲା। ଦର୍ଶକ ବନ୍ଧୁ, ଆଖି ଆଗରେ ଯୁବକର ଦେହକୁ 10 ଖଣ୍ଡ କରିଦେଲା ଟ୍ରେନ୍। ଯୁବକକୁ ଟ୍ରେନ୍ ଏମିତି ପିଟିଦେଲା, ଯୁବକର କେଉଁଠି ଗୋଡ଼ ତ ଆଉ କେଉଁଠି ଯୁବକର ହାତ ପଡ଼ିଥିଲା। ଆଉ ଶେଷରେ ଦେହ ଉପରେ ଟ୍ରେନ୍ ଚକା ଚଢ଼ି ଯେମିତି ଯୁବକର ଦେହକୁ ଟ୍ରେନ୍ ଦୁଇ ଗଡ଼ି କରିଦେଇଥିଲା। ହଁ ଆଜ୍ଞା, ଟ୍ରେନ୍ ଆସୁଥିଲା ଆଉ ଟିକେ ଦେଖନ୍ତୁ ଜଣେ ପାଗଳ ଯୁବକ କେମିତି ଟ୍ରେନ୍ ରାସ୍ତା ପାର ହେବାକୁ ଯାଉଥିଲା। ଏପଟେ ଲୋକମାନେ ଯୁବକକୁ ମନା କରୁଥିଲେ, କିନ୍ତୁ ପାଗଳ ଜଣକ ଲୋକଙ୍କ କଥାକୁ କିଛି ଶୁଣିନଥିଲା। ଟ୍ରେନ୍ ଆସୁଥିଲା ଆଉ ପାଗଳ ଜଣକ ଟ୍ରେନ୍ ଆଗକୁ ଚାଲି ଆସିଲା। ଆଉ ଦର୍ଶକ ବନ୍ଧୁ, ଗୋଟିଏ ସେକେଣ୍ଡରେ ଯୁବକକୁ ଟ୍ରେନ୍ ଆଖି ପିଛୁଳାକେ ପିଟିଦେଲା। ଆଉ ତାପରେ ଯୁବକର ଅବସ୍ଥା ଯାହା କିଛି ହେଇଥିଲା, ଆମେ ଆପଣଙ୍କୁ ତାହା ଦେଖାଇ ପାରିବୁନି। ହଁ ଦର୍ଶକ ବନ୍ଧୁ, କେଉଁଠି ଯୁବକର ଗୋଡ଼ ପଡ଼ିଥିଲା, କେଉଁଠି ଯୁବକର କଟା ହାତ ପଡ଼ିଥିଲା, ଆଉ କେଉଁଠି ଯୁବକର ସେଇ 2ରୁ 3 ଗଡ଼ି ହେଇଯାଇଥିବା ଖଣ୍ଡିଆ ଦେହଟା ପଡ଼ିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଭିଡ଼ିଓ ଯେତେବେଳେ ଯୁବକ ଜଣକ ମୁଣ୍ଡରେ ଗାମୁଛା ଗୁଡ଼ାଇ ସେଇ ଟ୍ରେନ୍ ଆଗକୁ ଆସୁଥିଲା। ଏପଟେ ଜଣେ ଯୁବକ ନିଜ ମୋବାଇଲରେ ସେହି ସମୟର ଭିଡ଼ିଓକୁ ରେକର୍ଡ଼ କରୁଥିଲେ, କାରଣ ସେତିକିବେଳେ ଟ୍ରେନ୍ ଆସିବାକୁ ଥିଲା। ଆଉ ଯୁବକ ଜଣକ ନିଜ ମୋବାଇଲରେ ଭିଡ଼ିଓ କ୍ୟାମେରା ଅନ୍ କରି ସେହି ସମସ୍ତ ଦୃଶ୍ୟକୁ ନିଜ ମୋବାଇଲରେ ରେକର୍ଡ଼ କରୁଥିଲା। କିନ୍ତୁ କିଏ ଜାଣିଥିଲା ତାର ସେଇ କେଇ ସେକେଣ୍ଡର ଭିଡ଼ିଓ ଭିତରେ ଏମିତି ଜଣେ ଯୁବକର ମୃତ୍ୟୁର ଭିଡ଼ିଓ ବନିଯିବ ବୋଲି। ଟ୍ରେନ୍ ଆସିବାର ଦେଖି ଏପଟେ ଜଣେ ମାନସିକ ବିକୃତ ଯୁବକ ସେଇ ଟ୍ରେନ୍ ରାସ୍ତାକୁ ପାର ହେବାକୁ ଆସୁଥିଲା। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ ଯୁବକକୁ ଟ୍ରେନ୍ ଆଡ଼କୁ ଆସୁଥିବାର ଦେଖିଦେଇଥିଲେ, ସେମାନେ ସେ ପାଗଳ ଯୁବକକୁ ବାରମ୍ବାର ବାରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କ କଥାକୁ କିଛି ଶୁଣିନଥିଲା ପାଗଳ, ସିଧା ଟ୍ରେନ୍ ଆଗକୁ ଚାଲି ଆସିଥିଲା। ଶେଷରେ ସେ ପାଗଳ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଆଖି ଆଗରେ ଟ୍ରେନ୍ ଯୁବକର ମୁଣ୍ଡ ଗଡ଼େଇ ଦେଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।